ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଲେମ୍ବୁ ରସ ଦେଇ ମାଛ ଝୋଳ କରି ଦେଖେଇବି। ଲେମ୍ବୁ ରସ ଦେଇକି ମୁଁ କିଛି ଶିଳା ମାଛ ଏଇଠି ନେଇଯାଇଛି, ଦେଖିପାରୁଥିବେ। ପାଖାପାଖି 500 ଗ୍ରାମର ଗୋଟେ ଶିଳା ମାଛକୁ ମୁଁ ଏଇଠି ଏଇଭଳିଆ ଭାବେ କାଟିକି ଭଲ ଭାବେ ଧୋଇ ତାକୁ ହଳଦୀ ପାଉଡ଼ର, ଲଙ୍କା ଆଉ ଲୁଣ ଦେଇ ମ୍ୟାରିନେଟ୍ କରିନେଇଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ଆମର ଲୁଣି ମାଛ ଆଉ ସମୁଦ୍ରୀ ମାଛ। ଏଇଥିରେ ଆମେ ଆକୁ ଲେମ୍ବୁ ରସ ଦେଇକି ଝୋଳ ତିଆରି କରିବା। ଚାଲନ୍ତୁ, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ୟା ପାଇଁ ମୁଁ ଏଠି ଦେଖିପାରୁଥିବେ ଗୋଟେ ବଡ଼ ପିଆଜ ଆଉ ଖଣ୍ଡେ ଅଦାକୁ ଏଇଭଳି ଭାବେ କାଟିକି ନେଇଛି। ପିଆଜ ଆଉ ଅଦାକୁ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବି। ତା ସାଙ୍ଗକୁ ରସୁଣ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଏକା ସାଙ୍ଗରେ ପେଷ୍ଟ କରିବି। ତା ସାଙ୍ଗକୁ ଏଠି ଦୁଇଟି ଟମାଟୋକୁ ଏଇଭଳି ଭାବେ କାଟିକି ନେଇଛି, ଦେଖିପାରୁଥିବେ। ତା ସାଙ୍ଗକୁ ମୁଁ ଏଠି ଗୋଟେ ଲେମ୍ବୁକୁ ନେଇଛି। ଏଇଟା ମୋର କାଗିଜି ଲେମ୍ବୁ। ଆପଣମାନଙ୍କ ପାଖରେ ଯଦି ଟଭା ଥାଏ ବା ଯେକୌଣସି ଲେମ୍ବୁ, ଆପଣ ଖଟା ଲେମ୍ବୁ ନେଇପାରନ୍ତି। ରସ ବାହାର କରିକି ୟାକୁ ଆମେ ଗୋଟେ ରସ ବାହାର କରିନେବା। ତାପରେ ଏବେ ମୁଁ ଏଠି କଞ୍ଚା ଲଙ୍କା ଦୁଇଟିକୁ ଏଇଭଳି ଭାବେ କାଟିକି ନେଇଛି। ଏଠି 2 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି, 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଏଠି ନେଇଛି ଗରମ ମସଲା 1 ଟି ସ୍ପୁନ୍। ଏଠି କିଛି ଚିନି ନେଇଛି ତରକାରୀ ଟିକେ ୟୁଜ୍ କରିବା ପାଇଁ, ଚଟପଟା ଖଟା ମିଠା ଲାଗିବା ପାଇଁ। ଆଉ ଏଠି 3ଟି ତେଜପତ୍ର ନେଇଛି, ଦେଖିପାରୁଥିବେ। ଏଇଠି ମୁଁ 2 ଟି ସ୍ପୁନ୍ ଲୁଣ ନେଇଛି। ଏଠି ସୋରିଷ ତେଲ ନେଇଛି। ଆପଣମାନେ ଯେଉଁ ତେଲ ଚାହିଁବେ ସେଇ ତେଲ ବି ନେଇପାରିବେ, ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ନେଇଛି କିଛି ପାଣି ଆବଶ୍ୟକ ଅନୁସାରେ। ଚାଲନ୍ତୁ ଆମେ ଏବେ ଗୋଟେ ପେଷ୍ଟ ତିଆରି କରିନେବା। ପ୍ରଥମେ ଅଦା ପିଆଜ ରସୁଣକୁ, ସରି, ଅଦା ଆଉ ପିଆଜକୁ ପେଷ୍ଟ କରିନେବା, ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୋର ଏଠି ପେଷ୍ଟ ତିଆରି ହେଇଗଲା। ଏବେ ସେଥିରେ ମୁଁ ସେଇ ଜାର୍ରେ ମୁଁ ଏଇ ଜିରା, ସୋରିଷ ଆଉ ରସୁଣକୁ ପେଷ୍ଟ କରିନେବି। ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସେଥିରେ ଅଳ୍ପ କିଛି ପାଣି ଦେଇଦେବା ପେଷ୍ଟ ପାଇଁ। ଚାଲନ୍ତୁ ବନେଇ ନେବା। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ପେଷ୍ଟ ତିଆରି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଥିରେ ଏବେ ଏଇ ଯେଉଁ ଲେମ୍ବୁକୁ ଦେଖିପାରୁଥିବେ, ମୁଁ ଭଲ ଭାବେ ତାର ମଞ୍ଜି ଛଡ଼େଇ ନେଇଛି। ତାକୁ ଏଇଥିରେ ଆମେ ଚିପୁଡ଼ିକି ତା ରସ ବାହାର କରିନେବା ଭଲ ଭାବେ। ବେଶୀ ଚୁପୁଡ଼ିବେନି, ଲେମ୍ବୁ ଅତି ବହୁତ ଚୁପୁଡ଼ିଲେ ପିତା ଲାଗେ। ଭଲ ଭାବେ ଆମେ ଏଇଭଳି ଭାବେ ଚୁପୁଡ଼ି ନେବା। ଆଉ ଗୋଟେ ଲେମ୍ବୁର ବି ରସ ବାହାର କରିନେବା। ଦେଖିପାରୁଥିବେ, ବର୍ତ୍ତମାନ ତାକୁ ଚାମଚ ସାହାଯ୍ୟରେ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ଭଲ ଭାବେ ଆମର ଏଠି ଗୋଳେଇ ହୋଇଯାଇଛି ଜିରା, ସୋରିଷ, ରସୁଣ, ଲେମ୍ବୁ ରସ। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ମୁଁ ଏଠି ଏବେ ଗ୍ୟାସକୁ ଅନ୍ କରିନେଇଛି ଆଉ କଢ଼େଇଟି ବି ବର୍ତ୍ତମାନ ମୋର ଗରମ ହେଇଗଲାଣି। ମୁଁ ସେଥିରେ ସୋରିଷ ତେଲ ଦେଇଦେଉଛି ଆମ ମାଛକୁ ଫ୍ରାଏ କରିବା ପାଇଁ। ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଏ ମାଛକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ସେଥିରେ ଫ୍ରାଏ କରିନେଉଛି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଆମେ 3 to 5 minutes ୟାକୁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆକୁ ଗୋଟେ ସାଇଡ଼୍ ଲେଉଟେଇ ନେବା। ଦେଖିପାରୁଥିବେ, ମାଛ ମୋର ୱାନ୍ ସାଇଡ଼୍ ଆମର ହେଇଗଲାଣି, ଦେଖିପାରୁଥିବେ।
ଦେଖନ୍ତୁ, ମୁଣ୍ଡଟାକୁ ମଝିରେ ମଝିରେ ଜାକି ଦେଉଥିବେ। ଆଉ ଅଳ୍ପ ସମୟ ପରେ ଆମେ ମାଛକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ମାଛ ଭଜା ବିଲକୁଲ ରେଡ଼ି ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖିପାରୁଥିବେ, ଦେଖନ୍ତୁ, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତରକାରୀ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର ମାଛ ଭଜା ଗୁଡ଼ିକ ରେଡ଼ି ହେଇଯାଇଛି ବିଲକୁଲ। ଏବେ ତରକାରୀ ପ୍ରସ୍ତୁତ କରିନେବା। ଏଥିରେ ମୋର ସେଇ ମାଛ ଭଜା ତେଲ କିଛି ଥିଲା, ମୁଁ ସେଥିରେ ଆଉ ଅଳ୍ପ କିଛି ତେଲ ଆଡ଼୍ କରୁଛି ତରକାରୀ ପାଇଁ। ତେଲ ମୋର ଏଠି ଅଲରେଡ଼ି ଗରମ ହେଇଯାଇଛି। ସେଥିରେ ମୁଁ ଏଇ ପିଆଜ ଅଦାର ପେଷ୍ଟ ଆଡ଼୍ କରୁଛି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ୟାକୁ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, 1 ମିନିଟ୍ରୁ 2 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ପିଆଜ ଏବେ ହେଇଗଲାଣି, ଦେଖିପାରୁଥିବେ, ତାର କଞ୍ଚା ବାସ୍ନା ବି ପଳେଇଗଲାଣି। ମୁଁ ଏବେ ସେଥିରେ ଟମାଟୋ ଆଡ଼୍ କରିବି। ସୋରିଷ ମସଲାକୁ ମୁଁ ପଛରେ ଆଡ଼୍ କରିବି, କାରଣ ସୋରିଷ ମସଲାକୁ ବେଶୀ ସମୟ କଷିଲେ ତରକାରୀ ପିତା ଲାଗିବ। ସେଥିପାଇଁ ପ୍ରଥମେ ଏ ଟମାଟୋ ଆଉ ପିଆଜ ହେଇସାରିଲା ପରେ ମୁଁ ସୋରିଷ ମସଲା ଆଡ଼୍ କରୁଛି, କାରଣ ଟମାଟୋ ହେବା ପାଇଁ ଟିକେ ଟାଇମ୍ ନେବ। ଚାଲନ୍ତୁ, ଆମେ ଏବେ ସେଥିରେ ଦେଇଦେବା 1 ଟିସ୍ପୁନ୍ ହଳଦୀ ପାଉଡ଼ର, 1 ଟିସ୍ପୁନ୍ ଲୁଣ, ଆଉ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଆପଣମାନେ ଆପଣଙ୍କ ରାଗ ଅନୁସାରେ ଦେବେ। ତାକୁ ଏପଟ ସେପଟ କରିନେବା। ଦେଖିପାରୁଥିବେ, ମସଲା ଆମର କଲର୍ ଆସିଗଲାଣି। ଦେଖନ୍ତୁ, ମୁଁ ଏବେ ସେଥିରେ 2ଟି ତେଜପତ୍ର ଦେଉଛି। ଏ ଯେଉଁ କାଟିକି କଞ୍ଚା ଲଙ୍କା ନେଇଥିଲି ତାକୁ ଆଡ଼୍ କରୁଛି। ଅଳ୍ପ କିଛି ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଅଳ୍ପ କିଛି ମସଲା ପାଇଁ ଅଳ୍ପ କିଛି ପାଣି। ଦେଖନ୍ତୁ, ମୁଁ ଏବେ ସେଥିରେ ଏ ଯେଉଁ ସୋରିଷ ମସଲାକୁ ପେଷ୍ଟ କରିକି ରଖିଥିଲି, ସୋରିଷ, ଜିରା, ରସୁଣକୁ ଆଡ଼୍ କରୁଛି।
ତା ସହିତ ଆମେ ତ ଲେମ୍ବୁ ରସ ଦେଇ ଦେଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଦେଖାଗଲାଣି। ଆକୁ ଫୁଟିବା ପାଇଁ ଆମେ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ମସଲା ପୁରା ସୁନ୍ଦର ଭାବେ ହେଇଗଲାଣି, ଦେଖିପାରୁଥିବେ। ସୋରିଷ ପକାଇଲା ପରେ ଆମର କଲର୍ଟି ଏଇଭଳିଆ ଆସିଯାଇଛି। ଚାଲନ୍ତୁ ଆମେ ସେଥିରେ ପାଣି ଦେଇଦେବା। ଆପଣମାନେ ଝୋଳ ଅନୁସାରେ ପାଣି ଦେବେ, ମୋତେ ଟିକେ ଝୋଳ ଭଲ ଲାଗେ। ଝୋଳ ଫୁଟିବା ପାଇଁ ଆମେ 5 ଟୁ 10 ମିନିଟ୍ସ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବାସ୍ନା ତ ବହୁତ ସୁନ୍ଦର ଆସିଲାଣି, ଦେଖିପାରୁଥିବେ। ମୋର ଏଠି ଫୁଟିଗଲାଣି ତରକାରୀ। ସେଥିରେ ମୁଁ ଏବେ ମାଛ ପିସ୍ ଗୁଡ଼ିକୁ ଛାଡ଼ି ଦେଉଛି, ଦେଖିପାରୁଥିବେ। ସବୁ ମାଛକୁ ଦେଇଦେବି। ତାକୁ ଏବେ ଏପଟ ସେପଟ କରିନେବି, ଆସ୍ତେ ଆସ୍ତେ ମାଛ ଭାଙ୍ଗିଯିବ। ଫ୍ରେଣ୍ଡସ୍, ଏବେ ସେଥିରେ ମୁଁ ଆପଣମାନଙ୍କୁ କହିଥିଲି ଅଳ୍ପ କିଛି ଚିନି ନେଇଯିବି ତରକାରୀ ଚଟପଟା ଲାଗିବା ପାଇଁ। ଆଉ କିଛି ଧନିଆ ପତ୍ର ନେଉଛି, ପକେଇଲେ ଭଲ ଲାଗିବ, ସ୍ମେଲ୍ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଆପଣମାନେ ଚାହିଁଲେ ଆଉ ଟିକେ ପାଣିକୁ ମାରିକି ଖାଇପାରିବେ, ନହେଲେ ଏଇଭଳିଆ ରଖିପାରିବେ। ମୁଁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କେତେ ସୁନ୍ଦର ଦେଖାଯାଉଛି ମାଛ ଝୋଳ। ଏବେ ରେଡ଼ି ହେଇଯାଇଛି ମୋର ଲେମ୍ବୁ ଦିଆ ମାଛ ଝୋଳ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଚାଲନ୍ତୁ ଆକୁ ଗୋଟେ ବାଉଲକୁ ବାଢ଼ି ନେବା, ସର୍ଭ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ଲେମ୍ବୁ ଦିଆ ମାଛ ଝୋଳ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।